ପାରାଦୀପ ପୋର୍ଟ ବଣିକ ସଂଘ ସଭାପତିଙ୍କ ମନମୁଖୀ କାର୍ଯ୍ୟ ପାଇଁ ବ୍ୟବସାୟୀଙ୍କ ବୈଠକ। ପାରାଦୀପ ପୋର୍ଟ ବଣିକ ସଂଘ ସଭାପତିଙ୍କ ମନମୁଖୀ କାର୍ଯ୍ୟ ପାଇଁ ବ୍ୟବସାୟୀଙ୍କ ପକ୍ଷରୁ ବୈଠକ ଅନୁଷ୍ଠିତ। ତେବେ ପାରାଦୀପ ଅଞ୍ଚଳରେ ବ୍ୟବସାୟୀ ସଂସ୍ଥାନଗୁଡ଼ିକ ବଡ଼ ପଡ଼ିଆ ମାର୍କେଟରେ ଥିବାବେଳେ ପାରାଦୀପ ବଣିକ ସଂଘର ସଭାପତି ମନମୁଖୀ କାର୍ଯ୍ୟ କରୁଥିବା ନେଇ ବ୍ୟବସାୟୀମାନେ ତାଙ୍କ ଉପରେ ଖପ୍ପା ହୋଇ ଏକ ବୈଠକ କରିଥିଲେ। ମାତ୍ର କୁଜଙ୍ଗ କୋର୍ଟରେ ମଧ୍ୟ ମାମଲା ହୋଇଛି। ଏହା ସହ ଦୀର୍ଘ 16 ବର୍ଷ ଧରି ଜଣେ ବ୍ୟବସାୟୀ ନ ହୋଇ ସଭାପତି ଭାବେ ନିର୍ବାଚିତ ହୋଇ ଆସୁଥିଲେ। ଦୁଃଖର ବିଷୟ, ବ୍ୟବସାୟ କରୁଥିବା ଭାଇମାନେ ପ୍ରତିବାଦ କରିପାରୁନଥିଲେ। ପ୍ରତିବାଦ କରିବା ପାଇଁ ଯିଏ ପ୍ରୟାସ କରୁଥିଲା, ତାଙ୍କର ଶିକାର ହେଉଥିଲା। ତେବେ ପୂର୍ବରୁ ଥିବା ବିଜେଡି ସରକାର ବଦଳିବା ପରେ ଭାଜପା ସରକାରଙ୍କ ନେତୃତ୍ୱରେ ପାରାଦୀପ ବିଧାୟକ ଭାବେ ନିର୍ବାଚିତ ହୋଇ ତାଙ୍କ ନେତୃତ୍ୱ ଉପରେ ଭରସା କରୁଥିବା ବେଳେ ଅନ୍ୟାୟ କରୁଥିବା ସଭାପତିକୁ ଗାଦିରୁ ହଟାଇବାକୁ ଅଣ୍ଟା ଭିଡ଼ିଛନ୍ତି ବ୍ୟବସାୟୀମାନେ। ମାତ୍ର 16 ବର୍ଷ ମଧ୍ୟରେ କୌଣସି ହିସାବ ନାହିଁ କି ଯେକୌଣସି ସମସ୍ୟାକୁ ନେଇ ଆଲୋଚନା କରିଲେ ମଧ୍ୟ ସେ ଆଲୋଚନା ଚାରି କାନ୍ଥ ଭିତରେ ରହିଯାଏ। ତାଙ୍କୁ ଭୟ କରିବାର କିଛି ନାହିଁ। ଏଥର ବଣିକ ସଂଘରୁ ହଟାଯିବ, କିଏ ରକ୍ଷା କରିପାରିବେ ନାହିଁ। କାହିଁକିନା ଆମ ସାଙ୍ଗରେ ଆଉ ଜଣେ ଶ୍ରମିକ ନେତା, ଏ ମାଟିର ପୁଅ ପ୍ରକାଶ ଚନ୍ଦ୍ର ତ୍ରିପାଠୀ ବ୍ୟବସାୟୀ ବନ୍ଧୁଙ୍କ ସହିତ ଅଛନ୍ତି। ଆହୁରି ମଧ୍ୟ ଶ୍ରୀ ତ୍ରିପାଠୀ କହିଛନ୍ତି, ଅତି ଖୁବ୍ ଶୀଘ୍ର ବ୍ୟବସାୟୀଙ୍କ ମଧ୍ୟରୁ ସଭାପତି ଚୟନ କରାଯିବ। ଏଥିରେ ଯିଏ ବାଧା ସୃଷ୍ଟି କରିବ, ତା ଚେଷ୍ଟା କରିବ, ତାହାର ଜବାବ ଶ୍ରୀଯୁକ୍ତ ତ୍ରିପାଠୀ ଦେବେ ବୋଲି ସର୍ବସାଧାରଣରେ ପ୍ରକାଶ ପାଇଛି। ପାରାଦୀପରୁ ସନ୍ତୋଷ ମଲ୍ଲଙ୍କ ରିପୋର୍ଟ, ଜନ ଅଧିକାର ଲାଇଭ୍।